ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଦେଖିବା କେନ୍ଦୁଝର ଉପରେ କିଛି ଖବର। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ରେମୁଣା ପଳସପାଳରେ ଯୋଗଗୁରୁ ସୁମନ୍ତ ବେହେରାଙ୍କ ଦ୍ୱାରା କରୋନା ନିୟମ ମାନି ରେମୁଣା ପଳାସପାଳ ମେଡିକାଲରେ ଶାନ୍ତି ଓ ପବିତ୍ର ବାତାବରଣରେ ଜିଲ୍ଲାସ୍ତରୀୟ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଉକ୍ତ ମହୋତ୍ସବରେ ଶତାଧିକ ଯୋଗାପ୍ରେମୀ, ମେଡିକାଲର ଅନ୍ତେବାସୀ, ଛାତ୍ରଛାତ୍ରୀ ପ୍ରମୁଖ ପୂଜ୍ୟପାଦ ଯୋଗାଗୁରୁ ସୁମନ୍ତ କୁମାର ବେହେରା ଓ ସମସ୍ତଙ୍କୁ ଯୋଗ ଓ ପ୍ରାଣାୟାମ ଶିକ୍ଷା ପ୍ରଦାନ କରି ବର୍ତ୍ତମାନର ମହାମାରୀ କରୋନାରୁ ମୁକ୍ତି ତଥା ଆଦି ମାନସିକ ରୋଗମୁକ୍ତ, ବ୍ୟାଧି ଶାରୀରିକ ରୋଗମୁକ୍ତ ତଥା ଉପାଧି ଉଚ୍ଚ ପଦବୀ ବ୍ୟକ୍ତି ଦ୍ୱାରା ସରଳ ଓ ଗର୍ବଶୂନ୍ୟ ଜୀବନଯାପନ ସମ୍ଭବ ହୋଇ ଦେଶ ବିଶ୍ୱଗୁରୁରେ ପରିଣତ ହେବା ସମ୍ଭବ ବୋଲି ମତବ୍ୟକ୍ତ କରିଥିଲେ। ଦୁର୍ଗମ ଅଞ୍ଚଳରେ ସର୍ପ, ବିଲୁଆ ଓ କୁକୁର ଦଂଶନ ଜନିତ ବିଷ ପ୍ରଭାବ ହୀନ ପାଇଁ ଶୀତଳୀ ପ୍ରାଣାୟାମର ଉପଯୋଗ ଉପରେ ମଧ୍ୟ ଆଲୋକପାତ କରିଥିଲେ। କେନ୍ଦୁଝରରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ଓ ନ୍ୟୁଜ୍।